ବାଗଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ଆଜି ଆମେ ଓଡ଼ିଶା ବିଇଡ଼ିର ସିଲାବସ୍କୁ ଆମେ ଦେଖିବା ଏବଂ ଆର୍ଟ୍ସ ପିଲାମାନଙ୍କ ପାଇଁ ଓଡ଼ିଶା ବିଇଡ଼ିର ସିଲାବସ୍ କ'ଣ ରହିଛି, ତାକୁ ଆମେ ଆଲୋଚନା କରିବା। ତେଣୁ ଦେଖନ୍ତୁ, ଆଜି ଆମେ ପ୍ରଥମେ ଏଟା ଦେଖିବା କ'ଣ ନା କେଉଁ ବିଷୟରେ ପ୍ରଶ୍ନ ଆସିବ, ମାନେ ସବଜେକ୍ଟ କ'ଣ ଏବଂ ସେଇ ସବଜେକ୍ଟର ଯେଉଁ ରହିଛି ସିଲାବସ୍ ଅନୁସାରେ ସେଇ ଧରାଯାଉ ଇତିହାସ କହିବି, ତାହେଲେ ଇତିହାସର ସେ ଯେଉଁ ଟପିକ୍ ଗୁଡ଼ିକ ରହିଛି, ସେଇ ଟପିକ୍ ମଧ୍ୟରୁ କେମିତି ଟାଇପ୍ର କୋଶ୍ଚିନ୍ ଆସିବ ଏବଂ କେତେ ମାର୍କର ପରୀକ୍ଷା ହେବ ଏବଂ କେଉଁ କେଉଁ ଟପିକ୍ରେ ବା କେଉଁ କେଉଁ ବିଷୟରେ କେତେ ମାର୍କର ପରୀକ୍ଷା ହେବ ଏବଂ କେଉଁ ବହି ଆପଣମାନେ ପଢ଼ିବେ ଏବଂ ପୂର୍ବ ବର୍ଷର ପ୍ରଶ୍ନପତ୍ର ମାନେ ପ୍ରିଭିୟସ୍ ଇୟର୍ ପେପର୍ କେମିତି ପାଇବେ, ଆଜିର ଭିଡ଼ିଓରେ ଆମେ ଟୋଟାଲ୍ ଡିଟେଲ୍ସରେ ଜାଣିବା। ତାହେଲେ ଦେଖନ୍ତୁ, ପ୍ରଥମେ ଲାଙ୍ଗୁଏଜ୍ ଇଂଲିଶ ହେବ ଏବଂ ଇଂଲିଶରେ ଆପଣମାନଙ୍କର ପଡ଼ିବ କମ୍ପ୍ରିହେନ୍ସନ୍ ଏବଂ ଭୋକାବୁଲାରୀ ୟୁଜେଜ୍ ପଡ଼ିବ, ଯେଉଁଟା ରହୁଛି ଆମର 10 ମାର୍କ। ତାହେଲେ ନେକ୍ସଟ ହେଲା ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍। ତାହେଲେ ସେଥିରେ ପଡ଼ିବ everyday science, political system and happenings, ତାପରେ ହେଲା ଆମର general information, educational committees and commissions, educational policies and initiatives, agencies working for education। ଏତିକି ରହିଲା ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ ଭିତରେ। ତାର ରହିଛି ରିଜନିଂ, ରହୁଛି logical and analytical reasoning। Next ହେଲା teaching aptitude, solving problem of educational context, managing classroom and learning, learner and learning related issues, goals of education, role of various agencies and organization in management of education, issues related to teaching learning strategies। ଇଏ ରହିବ 10 ମାର୍କ। ଦେଖନ୍ତୁ କେମିତି ପଢ଼ିବେ ଆକୁ। ତାହେଲେ ପ୍ରଥମେ ଏ ଯେଉଁ ଲାଙ୍ଗୁଏଜ୍ ଇଂଲିଶ ରହିଛି, ଆକୁ ଆପଣମାନେ ଆପଣଙ୍କୁ ଆସୁଥିବ କିମ୍ବା ଆପଣମାନେ କମ୍ପ୍ରିହେନ୍ସନ୍ ଏବଂ ଭୋକାବୁଲାରୀ ମଧ୍ୟ ଆପଣମାନେ ଇଣ୍ଟରନେଟ୍ରୁ ପଢ଼ିପାରିବେ, ଯେଉଁଟା ରହୁଛି 10 ମାର୍କ। ଏବଂ ଏ ଯେଉଁ ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ ରହିଛି, ଆକୁ କ'ଣ କରିବେ ନା ଇଣ୍ଟରନେଟ୍ରେ ସର୍ଚ୍ଚ କରିଦେବେ ଏଭ୍ରିଡେ ସାଇନ୍ସ। ଏଭ୍ରିଡେ ସାଇନ୍ସ ସର୍ଚ୍ଚ କରିଦେଲେ ବାହାରି ପଡ଼ିବ। ତାପରେ ପଲିଟିକାଲ୍ ସିଷ୍ଟମ୍ ଆଣ୍ଡ ହାପନିଙ୍ଗସ୍ ନେଟ୍ରେ ସର୍ଚ୍ଚ କରିଦେଲେ ବାହାରି ପଡ଼ିଲା। ତାହେଲେ ସେଗୁଡ଼ିକ ଆପଣମାନେ ପଢ଼ିଦେବେ ଏବଂ PDF ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିକି ପଢ଼ିପାରିବେ। ଅନଲାଇନ୍ ରିସୋର୍ସେସ୍ରେ ଆପଣମାନେ ଫଲୋ କରିକି ପଢ଼ିପାରିବେ। ଆପଣଙ୍କର ଏଠାରେ 5 ମାର୍କ କଭର୍ ହେଇଗଲା। ତାହେଲେ 10, 5, 15 ମାର୍କ ଗଲା। ତ ରିଜନିଂ ଆପଣମାନେ ୟୁଟ୍ୟୁବ୍ ହେଉ କିମ୍ବା ଇଣ୍ଟରନେଟ୍ରେ ସର୍ଚ୍ଚ କରିଦେବେ, ଲଜିକାଲ୍ ଆଣ୍ଡ ଆନାଲିଟିକାଲ୍ ରିଜନିଂ ଆପଣମାନେ ସର୍ଚ୍ଚ କରିଦେଲେ ୟୁଟ୍ୟୁବ୍ରେ। ତେଣୁ ୟୁଟ୍ୟୁବ୍ରେ ସର୍ଚ୍ଚ କରି ଆପଣମାନେ ସେଇ ଭିଡ଼ିଓ ଦେଖିକି ଆପଣମାନେ ପଢ଼ିପାରିବେ। ତେଣୁ ତାକୁ ଆପଣମାନଙ୍କର ଯେତେବେଳେ ମନେ ରହିଯିବ, ସିଏ ଆମର ଆପଣମାନଙ୍କର ଲଜିକାଲ୍ ଏବଂ ଆନାଲିଟିକାଲ୍ ରିଜନିଂ ଶେଷ ହୋଇଯିବ। ତାହେଲେ ଇଏ ଗଲା ଆମର 20 ମାର୍କ। ଆଉ 10 ମାର୍କ ରହିଲା କ'ଣ ନା ଟିଚିଂ ଆପ୍ଟିଚ୍ୟୁଡ଼୍। ତେଣୁ ଟିଚିଂ ଆପ୍ଟିଚ୍ୟୁଡ଼୍ କେମିତି ପଢ଼ିବେ ଦେଖନ୍ତୁ, କିଛି ନାହିଁ, ଠିକ୍ ସେମିତି solving problem of educational context ଏମିତି ସେଇଭଳି ନେଟ୍ରେ ସର୍ଚ୍ଚ କରିବେ। ନେଟ୍ରେ ସେ ବାହାରି ପଡ଼ିବ, କୋଶ୍ଚିନ୍ ବାହାରି ପଡ଼ିବ ଏବଂ ଥିଓରି ମଧ୍ୟ ବାହାରୁଛି। ତେଣୁ ତାକୁ ପଢ଼ିପାରିବେ କିମ୍ବା ୟୁଟ୍ୟୁବ୍ରେ ମଧ୍ୟ ସର୍ଚ୍ଚ କରିକି ମଧ୍ୟ ତାକୁ ପଢ଼ିପାରିବେ। ତେଣୁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣମାନେ ଥିଓରି ପଢ଼ିବେ। ଠିକ୍ ଅଛି। ତାହେଲେ ଇଏ ରହିଲା ଆମର 30 ମାର୍କ। ତା ଦେଖିବା ପେପର୍ 2। ତାହେଲେ ପେପର୍ 2ରେ କ'ଣ ପଡ଼ିବ ନା ପେପର୍ 2ରେ ଜେନେରାଲ୍ ଇଂଲିଶ 15 ମାର୍କ, ଓଡ଼ିଆ ପଡ଼ିବ 10 ମାର୍କ, ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସ 20 ମାର୍କ, ଜୋଗ୍ରାଫି 15 ମାର୍କ, ଟୋଟାଲ୍ ହେଲା 60 ମାର୍କ। ମାନେ ଟୋଟାଲ୍ ଆମର 90 ମାର୍କ ପରୀକ୍ଷା ହେବ। ତାହେଲେ 90 ମାର୍କ ଯେତେବେଳେ ପରୀକ୍ଷା ହେବ, ସେ ଯେଉଁ ରହିଛି ଆମର ଯେଉଁ ନେକ୍ସଟ ପ୍ରଥମେ ହେଲା 30, ସେଇ 30 ମାର୍କ ଆର୍ଟ୍ସ ସାଇନ୍ସ ସମସ୍ତଙ୍କ ପାଇଁ ସମାନ। କିନ୍ତୁ ଏ ଯେଉଁ 60 ମାର୍କ ରହିଲା, ସେ 60 ମାର୍କଟା ଆର୍ଟ୍ସ ପିଲାମାନଙ୍କ ପାଇଁ ଅଲଗା ଏବଂ ସାଇନ୍ସ ପିଲାମାନଙ୍କ ପାଇଁ ଅଲଗା। ତେଣୁ ଆମେ ଏଇ ଭିଡ଼ିଓରେ ଆମେ ଆର୍ଟ୍ସ ପିଲାମାନଙ୍କ ପାଇଁ ଜାଣିବା ଏବଂ ଆଉ ଗୋଟେ ଭିଡ଼ିଓରେ ଆମେ ସାଇନ୍ସ ପିଲାମାନଙ୍କ ପାଇଁ ଜାଣିବା। ଠିକ୍ ଅଛି। ତେଣୁ ଦେଖନ୍ତୁ, ତାହେଲେ ପ୍ରଥମତଃ ଇଂଲିଶ ଆସିବ। ତେଣୁ ଇଂଲିଶରେ ଆପଣମାନେ ପଢ଼ିବେ କମ୍ପ୍ରିହେନ୍ସନ୍, ଯେଉଁଟା ରହିଛି ଅନସିନ୍ ଟେକ୍ସଟ। ତାର ପଢ଼ିବେ word formation, derivation, antonyms and synonyms, ତାକୁ ପଢ଼ିଥିଲେ। ତାପରେ ସ୍ପେଲିଂ ଆଣ୍ଡ ପଞ୍ଚୁଏସନ୍ ଆକୁ ପଢ଼ିବେ। ତାପରେ ଗ୍ରାମାର ପଢ଼ିବେ କ'ଣ ନା ପାର୍ଟସ୍ ଅଫ୍ ସ୍ପିଚ୍, ମାନେ ପାର୍ଟସ୍ ଅଫ୍ ସ୍ପିଚ୍ ଅଛି noun, pronoun, adjective, verb, adverb, preposition, ଏଗୁଡ଼ିକ ଯେଉଁ ଆସୁଛି ତାକୁ ପଢ଼ିବେ। ଟାଇମ୍ ଆଉ ଟେନ୍ସ ପଢ଼ିବେ, ଚେଞ୍ଜ ଅଫ୍ ଭଏସ୍ ପଢ଼ିବେ, ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ ଏବଂ ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସେସ୍, ଆର୍ଟିକିଲ୍ସ ଏଗୁଡ଼ିକ ପଢ଼ିବେ। ତେଣୁ ଏଗୁଡ଼ିକ ପରୀକ୍ଷାରେ ଆସୁଛି। ତେଣୁ ଏଇ ଗ୍ରାମାର ଗୁଡ଼ିକ ଆପଣମାନେ କ'ଣ କରିବେ ନା କିଛି ନାହିଁ, ଯେଉଁ ରହିଛି NCERT ବହି କିମ୍ବା ଯଦି NCERT ବହି ନହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଯେଉଁ ଆମର ରହିଛି ନାଇନ୍ଥ ଆଉ 10th class ଯେଉଁ ଗ୍ରାମାର ବହି ଅଛି, ସେଇ ଗ୍ରାମାର ବହି PDF ଆପଣମାନେ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରି ଆପଣ ସେଠାରୁ ଏଇ ଜିନିଷ ଗୁଡ଼ିକ ପଢ଼ିପାରିବେ। ତେଣୁ ଆପଣଙ୍କୁ ବାହାରୁ କୌଣସି ବହି କିଣିବାକୁ ପଡ଼ିବନି ଜମାରୁ ଏବଂ ଆପଣମାନେ ଅଧିକ ନଲେଜ୍ ମଧ୍ୟ ଗେନ୍ କରିପାରିବେ। ତ ଦେଖିବା ନେକ୍ସଟ ଓଡ଼ିଆ। ଦେଖନ୍ତୁ, ଆପଣମାନେ ମଧ୍ୟ ଆମ ଚ୍ୟାନେଲରେ ଓଡ଼ିଶା ବିଏଡ଼୍ ପାଇଁ ଅନଲାଇନ୍ କ୍ଲାସ୍ ମଧ୍ୟ ଆପଣମାନେ ଥିଓରି ପାଇପାରିବେ ଏବଂ ତା ସହିତ ମଧ୍ୟ ଯେଉଁ ରହିଛି କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆପଣମାନେ MCQ ମଧ୍ୟ କ୍ଲାସ୍ ଆପଣମାନେ ଦେଖିପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତାହେଲେ ନେକ୍ସଟ ହେଉଛି ଓଡ଼ିଆ। ଓଡ଼ିଆରେ ପଡ଼ିବ କମ୍ପ୍ରିହେନ୍ସନ୍ ଅନସିନ୍ ଟେକ୍ସଟ, ୟା ଏଇଟା ଆପଣଙ୍କୁ ଆସିବ। ନେକ୍ସଟ ହେଉଛି ଓଡ଼ିଆ ଧ୍ୱନି, ଓଡ଼ିଆ ଭୋକାବୁଲାରୀ। ଓଡ଼ିଆ ଧ୍ୱନି, ଓଡ଼ିଆ ଭୋକାବୁଲାରୀ, ତାର word formation and syntax, spelling and punctuation, ଆଉ ତାପରେ ପଡ଼ିବ ଗ୍ରାମାର, କାରକ, ବିଭକ୍ତି, ସମାସ। ତେଣୁ ଓଡ଼ିଆ ପାଠଟା ମଧ୍ୟ ସେମିତି ଭଳି ସେଭଳି ଇମ୍ପୋର୍ଟାଣ୍ଟ। ତେଣୁ ଆକୁ କେମିତି ପଢ଼ିବେ ଦେଖନ୍ତୁ। ଦେଖନ୍ତୁ, ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ଯେଉଁ ବହି ମାର୍କେଟରେ ମିଳୁଛି, ଆପଣମାନେ ତାକୁ କିଣିବା କୌଣସି ଦରକାର ନାହିଁ, କାହିଁକିନା ସେଥିରେ କିଛି ଡିଟେଲ୍ସରେ କିଛି ଏତେ ଜିନିଷ ଦେଇନାହିଁ। ଆପଣ କ'ଣ କରିବେ, ଏ ଯେଉଁ ଓଡ଼ିଆ ପାଇଁ ଯେଉଁ ରହିଛି ଅଷ୍ଟମ ଶ୍ରେଣୀ ଠାରୁ ଅଷ୍ଟମ, ନବମ, ଦଶମ, ଠିକ୍ ଅଛି, ଅଷ୍ଟମ, ନବମ, ଦଶମ କ୍ଲାସ୍ର ଯେଉଁ ଓଡ଼ିଆ ଗ୍ରାମାର ବହି ଅଛି, ସେଇ PDF ଆପଣମାନେ ଡାଉନଲୋଡ଼୍ କରିଦେବେ। ଯଦି କେମିତି ଡାଉନଲୋଡ଼୍ କରି ଜାଣିନାହାନ୍ତି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ଅନଲାଇନ୍ କ୍ଲାସ୍ ହେବ, ମୁଁ ସେତେବେଳେ ଆପଣମାନଙ୍କୁ PDF ଦେଇଦେବି, ଏଇଟ୍ଥ, ନାଇନ୍ଥ ଏବଂ ଟେନ୍ଥର। ଏବଂ ଯେଉଁ ଉପରେ ଇଂଲିଶ ପାଇଁ କହିଲି, ଯେଉଁ ନାଇନ୍ଥ କ୍ଲାସ୍ ଏବଂ ଟେନ୍ଥ କ୍ଲାସ୍ର ଯେଉଁ ରହିଛି ଗ୍ରାମାର ବହି, ଆପଣମାନଙ୍କୁ ସେଠାରେ ମୁଁ ଦେଇଦେବି। ତାହେଲେ ଦେଖନ୍ତୁ, ଆକୁ ଆପଣମାନେ କ'ଣ କରିବେ ନା ଓଡ଼ିଆ ଧ୍ୱନି, ଓଡ଼ିଆ ଧ୍ୱନି ଯେମିତି ରହିଛି ଆମର ଯେଉଁ ରହୁଛି କ'ଣ ନା ଅନେକ ଗୋଟେ ଗୋଟେ ୱାର୍ଡ଼ ରହିଛି, ଯେମିତିକି ଟେବୁଲଟା କେଉଁ ଶବ୍ଦ ଏମିତି ରହିଛି, ଏଗୁଡ଼ିକ ମଧ୍ୟ ପରୀକ୍ଷାରେ ପଡ଼ୁଛି। ତାପରେ କାରକ, ବିଭକ୍ତି, ସମାସ, ନବମ କ୍ଲାସ୍ରେ ଯେଉଁ ରହିଛି କାରକ, ବିଭକ୍ତି, ସମାସ, ତାକୁ ଯେଉଁ ମଧ୍ୟ ଆପଣମାନେ ପଢ଼ିପାରିବେ। ସେଇଟା ନବମ କ୍ଲାସ୍ର ଗ୍ରାମାର ବହି ରହିଛି, ଓଡ଼ିଆ ଗ୍ରାମାର ବହି ଅଛି। ତେଣୁ ତାକୁ ପଢ଼ିଥିଲେ ଆପଣଙ୍କର ପୁରା କ୍ଲିଅର୍ ହେଇଯିବ। ତେଣୁ ଏଇ ଯେଉଁ ଟପିକ୍ ଯେତିକି ଅଛି, ଏଇ ତିନିଟାଙ୍କ ଟପିକ୍ ଯାହା ଯାହା ଅଛି, ତାକୁ ଆପଣମାନେ ସେଇ ବହିରୁ ଖୋଜିକି ଆପଣମାନେ ପଢ଼ିଦେଲେ କାମ ଶେଷ। ଏବଂ ଏକ୍ସଟ୍ରା ଜିନିଷ ଜମାରୁ ବି ପଢ଼ିବେ ନାହିଁ, କାରଣ ଏକ୍ସଟ୍ରା ଜିନିଷ କିଛି ବି ଏଠାରେ ପଚାରିବ ନାହିଁ। ସେ ଯାହା ସିଲାବସ୍ ଦେଇଛି ତାହା ହିଁ ପଚାରିବ। ତା ଦେଖନ୍ତୁ, ଆପଣମାନେ କ'ଣ କରିବେ, ଏଥର ଓଡ଼ିଆ ତ ସରିଲା, ତା ଦେଖିବା ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସ। ତେଣୁ ଦେଖନ୍ତୁ, ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସ କ'ଣ କରିବେ? Rise of the British power in India, ଗୋଟେ ଗୋଟେ କହୁଛି। Rise of the British power in India ମାନେ କ'ଣ? ମାନେ ଯେଉଁ ଇଂରେଜମାନେ ଆମ ଭାରତକୁ ଆସିଥିଲେ, ସେ ବିଷୟରେ ପଢ଼ିବ। ତେଣୁ ଦେଖନ୍ତୁ, ଆକୁ କ'ଣ କରିବେ, ପ୍ରଥମ ଏଇଟାକୁ ହିଷ୍ଟ୍ରିର ଆପଣମାନେ ପଢ଼ିଦେବେ, ଯେଉଁ ରହିଛି ଅଷ୍ଟମ ଶ୍ରେଣୀ, ଅଷ୍ଟମ ଶ୍ରେଣୀର ପ୍ରଥମ ବିଷୟ। ମନେ ରଖନ୍ତୁ, ଅଷ୍ଟମ ଶ୍ରେଣୀ ବହିର ଫାଷ୍ଟ ବିଷୟରେ ଏଇ ଟପିକ୍ଟା ଅଛି, ଆକୁ ପଢ଼ିଦେବେ। ମାନେ ପଢ଼ିବେ କେଉଁଠୁ ନା ଯେଉଁ ପର୍ତ୍ତୁଗୀଜ ନାବିକ ଭାସ୍କୋ ଗାମା ଜଳପଥ ଆବିଷ୍କାର କରିଥିଲେ, ସେଠାରୁ ପଢ଼ିବେ ପୁରା ଲାଷ୍ଟ ଯାକେ। ତେଣୁ ଆକୁ ପଢ଼ିଦେଲେ ଆପଣମାନେ ମଧ୍ୟ ଏଇ ଯେଉଁ ଅଷ୍ଟମ ଶ୍ରେଣୀ ବହି ମଧ୍ୟ ତା'ର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ, ଠିକ୍ ଅଛି। ତେଣୁ ମୁଁ ମଧ୍ୟ PDF ଆପଣଙ୍କୁ ଦେଇଦେବି, କିଛି ଅସୁବିଧା ନାହିଁ। ଯଦି ଅନଲାଇନ୍ କ୍ଲାସ୍ ହେବ, ସେତେବେଳେ ମୁଁ ଆପଣଙ୍କୁ PDF ଦେଇଦେବି। ତାହେଲେ ଇଏ ରହିଲା କ'ଣ? Rise of the British power in India. ତାହେଲେ next, socio religious movements in 19th century. ତାହେଲେ ଇଏ ମଧ୍ୟ ରହିଛି ସେ ଅଷ୍ଟମ କ୍ଲାସ୍ରେ ତୃତୀୟ ବିଷୟ ନା କ'ଣ ରହିଛି ଏଇଟା, ଆକୁ ପଢ଼ିଦେଲେ। ତେଣୁ ଆଉ ଟିକେ ଟିକେ ଏକ୍ସଟ୍ରା ପଢ଼ିବାକୁ ପଡ଼ିବ ଏଇ ସୋସିଓ ରିଲିଜିୟସ୍ ମୁଭମେଣ୍ଟ ବିଷୟରେ। ସେଇଟା କେଉଁଠୁ ପଢ଼ିବେ ମୁଁ ଆପଣଙ୍କୁ କହିଦେବି ଏବଂ ତା'ର ଯେଉଁ ଗୋଟେ PDF ତିଆରି କରି ମୁଁ ଆପଣଙ୍କୁ ଦେଇଦେବି, ଯେଉଁଟା ଇମ୍ପୋର୍ଟାଣ୍ଟ। ତାର ହେଲା ଇଣ୍ଡିଆନ୍ ଷ୍ଟ୍ରଗଲ୍ ଫର୍ ଫ୍ରିଡ଼ମ୍। ତାହେଲେ ଏଇଟା ମଧ୍ୟ ରହିଛି ଅଷ୍ଟମ ଶ୍ରେଣୀରେ, ଆକୁ ପଢ଼ିଦେବେ ଭଲ ଭାବରେ। ତାର ହେଲା French Revolution, First World War ଏବଂ ସେକେଣ୍ଡ ୱାର୍ଲଡ଼ ୱାର୍। ଏଇ ଯେଉଁ ଟପିକ୍ ତିନିଟାଙ୍କ ରହିଲା, ଫ୍ରେଞ୍ଚ ରିଭଲ୍ୟୁସନ୍, ପ୍ରଥମ ବିଶ୍ୱଯୁଦ୍ଧ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ, ଏଇ ଟପିକ୍ ତିନିଟାଙ୍କ ରହିଛି କେଉଁଠି ନା ନବମ ଶ୍ରେଣୀ ବହି, ନବମ ଶ୍ରେଣୀ ଇତିହାସ ବହିରେ ଏଇ ଟପିକ୍ ତିକ ରହିଛି। ଆପଣମାନେ ସେଠାରୁ ଏଇଟା ପଢ଼ିଦେବେ। PDF ଆପଣ ଡାଉନଲୋଡ଼ କରିଦେବେ, ଅନଲାଇନ୍ରେ ଆଭେଲେବଲ୍ ଅଛି, କିଛି ଅସୁବିଧା ନାହିଁ। ଯଦି PDF download କରିପାରୁନାହାନ୍ତି, ତାହେଲେ ମୁଁ ଯେଉଁ ଅନଲାଇନ୍ କ୍ଲାସ୍ ହେବ ବିଏଡ଼୍ ପାଇଁ, ମୁଁ ଆପଣଙ୍କୁ ସେଠାରେ ଯୋଗାଇଦେବି। ନେକ୍ସଟ ହେଲା ପଲିଟିକାଲ୍ ସାଇନ୍ସ। ପଲିଟିକାଲ୍ ସାଇନ୍ସଟା ଆପଣଙ୍କୁ ପଡ଼ିବ salient features of Indian Constitution and fundamental rights, function of Legislative Assembly, Parliament, High Court and Supreme Court. ତେଣୁ ଏହା ସ୍କୁଲ ବହି ଗୁଡ଼ିକରୁ ମଧ୍ୟ ଆପଣମାନେ ପଢ଼ିପାରିବେ ଏଇ ଟପିକ୍ ଅନୁସାରେ, ଠିକ୍ ଅଛି। ତେଣୁ ଇଏ ସରିଲା। ତାହେଲେ ନେକ୍ସଟ ଦେଖିବା ତ ଲାଟିଟ୍ୟୁଡ଼ ଆଉ ଲଙ୍ଗିଚ୍ୟୁଡ଼, ଯେଉଁଟାକି ଜୋଗ୍ରାଫିର ଗୋଟେ ପାର୍ଟ। ତେଣୁ ଆକୁ ଆପଣମାନେ ପଢ଼ିବେ। ତାପରେ ନେକ୍ସଟ ହେଉଛି, ତେଣୁ ଲାଟିଚ୍ୟୁଡ଼ ଏବଂ ଲଙ୍ଗିଚ୍ୟୁଡ଼ ଦେଇଛି ସବୁ ବହିରେ, କିଛି ଅସୁବିଧା ନାହିଁ। କିନ୍ତୁ ସେ ଭିତରୁ ଭିତରୁ ପକାଇଦେବ, ମାନେ ପକାଇଦେବ ଯଦି ଭାରତର ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ କେତେ, ଏ ଭାରତର ଓଡ଼ିଶାର ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ କେତେ, ଏମିତି ଭିତରୁ ଗୋଟେ ଗୋଟେ କୋଶ୍ଚିନ୍ ପକାଉଛି। ତାକୁ କେଉଁଠୁ ପଢ଼ିବେ, ମୁଁ ସେଇଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି, ଯେତେବେଳେ ଅନଲାଇନ୍ କ୍ଲାସ୍ ହେବ, ଠିକ୍ ଅଛି। ତେଣୁ physical division of India, physical division of India ନବମ କ୍ଲାସ୍ରେ ଅଛି। ତେଣୁ ମାନେ ଆକୁ ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଡିଟେଲ୍ସରେ କହିଦେବି। ତେଣୁ ସବୁ ଜାଗା ସ୍କୁଲ ବହିରେ ଅଛି, କିଛି ଅସୁବିଧା ନାହିଁ। ନ୍ୟାଚୁରାଲ୍ ରିସୋର୍ସେସ୍, ଏଇଟା ମଧ୍ୟ ସ୍କୁଲ ବହିରେ ରହିଛି, ଅଷ୍ଟମରେ ଅଛି, ନବମରେ ଅଛି, ଦଶମରେ ଅଛି, ଠିକ୍ ଅଛି। ତେଣୁ ସୋସିଆଲ ଆଣ୍ଡ ଇକୋନୋମିକ୍ ରିସୋର୍ସେସ୍ ଏବଂ conservation of forest and wild life, ଇଏ ମଧ୍ୟ ରହିଛି ଆମର ନବମ ଶ୍ରେଣୀ ଆଉ ଦଶମ ଶ୍ରେଣୀ ବହିରେ ରହିଛି, ଆକୁ ମଧ୍ୟ ପଢ଼ିପାରିବେ। ତେଣୁ ଦେଖନ୍ତୁ କେମିତି କୋଶ୍ଚିନ୍ ଆସୁଛି, ମୁଁ ଆପଣଙ୍କୁ କହିଦେଉଛି ଯେ ଯଦି ଆମେ ଆଲୋଚନା କରିବା ସୋସିଆଲିଷ୍ଟ ମୁଭମେଣ୍ଟ, ତାହେଲେ ସେ ପଚାରିବ ଯେ ହରିଜନ ସେବକ ସଂଘ କିଏ ତିଆରି କରିଥିଲେ, ବ୍ରାହ୍ମ ସମାଜ କିଏ ତିଆରି କରିଥିଲେ, ତାପରେ ପ୍ରାର୍ଥନା ସମାଜ କିଏ ତିଆରି କରିଥିଲେ, ଏଭଳିଆ କୋଶ୍ଚିନ୍ ଆସୁଛି। ତାପରେ ଯଦି ଆମେ ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ ଆଲୋଚନା କରିବା, ତାହେଲେ ଏଇ ଦେଶଟା କେତେ ଲଙ୍ଗିଚ୍ୟୁଡ଼ ଆଉ ଲାଟିଚ୍ୟୁଡ଼ ରହିଛି, ଏଭଳିଆ କୋଶ୍ଚିନ୍ ଆସୁଛି। ନ୍ୟାଚୁରାଲ୍ ରିସୋର୍ସେସ୍ ପକାଇଦେବ ଯେ କୋଇଲା ଖଣି କେଉଁଠି ଅଛି, ଦିଗବଇ କେଉଁଠି ଅଛି, ସବୁଠାରୁ ପୁରୁଣା ତୈଳ ବିଶୋଧନାଗାର କେଉଁଟା, ଏଭଳିଆ କୋଶ୍ଚିନ୍ ଆସୁଛି। ତାପରେ ସେ ପଚାରିବ ଯେ ଯେଉଁ କାଜିରଙ୍ଗା କେଉଁଠାରେ ଅଛି। ତାପରେ ବିଭିନ୍ନ ପ୍ରକାର ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ରହିଛି, ଏଗୁଡ଼ିକ ସେ ପକାଇ ଦେଉଛି। ଏବଂ ଫରେଷ୍ଟ ମଧ୍ୟ ପଚାରିବ, ଯେମିତି ଆମେ ଜାଣିଛୁ ଯେଉଁ ପର୍ଣ୍ଣମୋଚୀ ଅରଣ୍ୟ। ତାପରେ ରହିଛି ଗୋଟେ ଗଛ ଦେଇଥିବ ଯେ ଦେବଦାରୁ ଗଛ କେଉଁ ଅରଣ୍ୟରେ ବଢ଼େ, ସେ ଏଭଳିଆ କୋଶ୍ଚିନ୍ ପଚାରୁଛି। ତାପରେ ଫିଜିକାଲ୍ ଡିଭିଜନ୍ ଅଫ୍ ଇଣ୍ଡିଆରୁ କେମିତି କୋଶ୍ଚିନ୍ ଆସିବ ନା ପଚାରିଥିବ ଯେ ଏଇ ପ୍ଲାଟୁଟା କେଉଁଠି ଅବସ୍ଥିତ କି ଆନାଇମୁଡ଼ି କେଉଁଠି ଅବସ୍ଥିତ, ସବୁଠାରୁ ବଡ଼ ପର୍ବତ କେଉଁଟା, ଏଭଳିଆ କୋଶ୍ଚିନ୍ ମାନେ ପଚାରୁଛି ସେ, କିଛି ଅସୁବିଧା ନାହିଁ। ଆଉ ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ଟୋଟାଲ୍ କହିଦେଲି। ତାହେଲେ ହିଷ୍ଟ୍ରି ମଧ୍ୟ କହିଦେଲି। Rise of the British power in ଇଣ୍ଡିଆର ଯେଉଁ ରହିଛି ଆମର ବଙ୍ଗ, ବିହାର, ଓଡ଼ିଶା, ସେଥିରୁ ବହୁତ କୋଶ୍ଚିନ୍ ଆସୁଛି। ମହୀଶୂର ଯୁଦ୍ଧ କେତେ ଥର ହୋଇଥିଲା, ପ୍ରଥମ ମହୀଶୂର ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା, ତାପରେ କର୍ଣ୍ଣାଟକ ସମର ଯୁଦ୍ଧ କେବେ ହୋଇଥିଲା, କାହା କାହା ମଧ୍ୟରେ ହୋଇଥିଲା, ଏଭଳିଆ କୋଶ୍ଚିନ୍ ଆସୁଛି। ନେକ୍ସଟ ହେଲା ଆମର କ'ଣ ସୋସିଆଲିଷ୍ଟ ମୁଭମେଣ୍ଟ କହିଦେଲେ। ତାପରେ ଇଣ୍ଡିଆନ୍ ଷ୍ଟ୍ରଗଲ୍ ଫର୍ ଫ୍ରିଡ଼ମ୍, ମାନେ ସିପାହୀ ବିଦ୍ରୋହ ବିଷୟରେ ମଧ୍ୟ କୋଶ୍ଚିନ୍ ଆସିଛି। ତାପରେ ଯେଉଁ ଅଛି ଫ୍ରେଞ୍ଚ ଲିବରେସନ୍, ନର୍ମାଲ୍ କୋଶ୍ଚିନ୍ ଆସିବ, ବେଶୀ ହାର୍ଡ଼ ଆସିବନି। ଏବଂ First World War, Second World War ଭିତରୁ ସହଜ ସହଜ କୋଶ୍ଚିନ୍ ଆସିବ, ଆକୁ ଥରେ ପଢ଼ିଦେଲେ ମନେ ରହିଯିବ, ଠିକ୍ ଅଛି। ତାପରେ ଯେଉଁ ରହିଲା ଆମର ପଲିଟିକାଲ୍ ସାଇନ୍ସ, ସେଇ ପଲିଟିକାଲ୍ ସାଇନ୍ସରୁ ଆସିବ ଯେ କେଉଁଠୁ ଆମ ଭାରତର ସମ୍ବିଧାନ ଅଣାଯାଇଛି, ଯେମିତିକି USA। ତାପରେ ଆମର ଯେଉଁ ରହିଛି ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି, ତାହେଲେ ସେଇଟା କେଉଁଠାରୁ ଅଣାହେଇଛି, ଆୟାରଲାଣ୍ଡ। ଏଭଳିଆ ବେସିକ୍ ଜିନିଷଟା ପଚାରିବ। ତାହେଲେ ସେ ପଚାରିଦେବ ଯେ ଯେଉଁ ଆମର ଯେଉଁ ରହିଛି ଆମ ସମ୍ବିଧାନରୁ କେଉଁ ଅଧିକାରଟାକୁ ବାଦ ଦିଆଯାଇଛି, ଏମିତି କୋଶ୍ଚିନ୍ ସେ ଏଠାରେ ପଚାରିବ। ଏବଂ ହାଇକୋର୍ଟ, ସୁପ୍ରିମକୋର୍ଟ ଯେଉଁ ରହିଛି, ରିଟ୍ ରହିଛି, ରିଟ୍ ତାକୁ ମଧ୍ୟ ପଢ଼ିବାକୁ ପଡ଼ିବ। ଏବଂ ହାଇକୋର୍ଟ ଆଉ ସୁପ୍ରିମକୋର୍ଟ କେତେ ଧାରା ଅନୁସାରେ ହାଇକୋର୍ଟ ଅଛି, କେତେ ଧାରା ଅନୁସାରେ ସୁପ୍ରିମକୋର୍ଟ ଅଛି, ଏଗୁଡ଼ିକ ସେ ପଚାରିବ। ତାହେଲେ ଏଇ ଓଡ଼ିଆ ଧ୍ୱନି କମ୍ପ୍ରିହେନ୍ସନ୍। ଆଉ ଗୋଟେ କଥା, ଯେଉଁ ଏଇ ଓଡ଼ିଆରେ ମଧ୍ୟ ପକାଇ ଦେଉଛି କ'ଣ, ଯେଉଁ ସନ୍ଧି ବିଚ୍ଛେଦ ଏକା ପକାଉଛି, ତେଣୁ ଆକୁ ଆପଣମାନେ ପଢ଼ିଦେବେ। ତେଣୁ ଯେତେବେଳେ ଅନଲାଇନ୍ କ୍ଲାସ୍ ହେବ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ମୁଁ ପୁରା ବୁଝେଇଦେବି, କିଛି ଅସୁବିଧା ନାହିଁ। ତାହେଲେ ଇଂଲିଶ ମଧ୍ୟ, ଇଂଲିଶ କ୍ଲାସ୍ ଟୋଟାଲ୍ ମାନେ ସିଲାବସ୍ ଅନୁସାରେ ଯାହା ଯାହା ପଡ଼ିବ ଟୋଟାଲ୍ କ୍ଲାସ୍ ହେବ। ଯଦି ଆପଣମାନେ ଭିଡ଼ିଓ ଦେଖିବେ, ତାହେଲେ ଆପଣଙ୍କ ସିଲେକ୍ସନ୍ ପକ୍କା ଜାଣନ୍ତୁ, ଠିକ୍ ଅଛି। ତେଣୁ ଭଲ ଭାବରେ ଆପଣମାନେ ଆଗକୁ ଯୋଡ଼ି ରୁହନ୍ତୁ ଚ୍ୟାନେଲ୍ ସହିତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ ଆପଣମାନେ ଦେଖିପାରିବେ ଆମ ସମସ୍ତ ଭିଡ଼ିଓ ଗୁଡ଼ିକ। ତେଣୁ ଆଜି ମୁଁ ଟୋଟାଲ୍ ଆପଣଙ୍କୁ ଡିଟେଲ୍ସରେ କହିଦେଲି। ତାହେଲେ ଏଭଳିଆ ମାନେ ଆଉ ଗୋଟେ ନେକ୍ସଟ ଜିନିଷ, ଲାଷ୍ଟ ଜିନିଷ ଥିଲା କ'ଣ, ମୁଁ ଆପଣଙ୍କୁ କହିଥିଲି ଯେ ପ୍ରିଭିୟସ୍ ଇୟର୍ ପେପର୍ ଗୋଟେ ଡାଉନଲୋଡ଼ କରିବେ, ଠିକ୍ ଅଛି। ତାହେଲେ ପ୍ରିଭିୟସ୍ ଇୟର୍ ପେପର୍ ଆପଣମାନେ ଅନଲାଇନ୍ରେ ଡାଉନଲୋଡ଼ କରିଦେଇପାରନ୍ତି, କିମ୍ବା ମୁଁ ଆପଣଙ୍କୁ ଯେତେବେଳେ ଅନଲାଇନ୍ କ୍ଲାସ୍ ହେବ, ଯେତେବେଳେ ବିଏଡ଼୍ର 2020ର ନୋଟିଫିକେସନ୍ ବାହାରି ପଡ଼ିବ, ସେଇ ପରଠାରୁ ମୁଁ ଅନଲାଇନ୍ କ୍ଲାସ୍ଟା ଷ୍ଟାର୍ଟ କରିଦେବି। ଷ୍ଟାର୍ଟ କରିଦେଲା ପରେ କିମ୍ବା ଏବେଠାରୁ ଷ୍ଟାର୍ଟ କରିବାର ପ୍ଲାନିଂ ରହିଛି, ଯେତେବେଳେ ଷ୍ଟାର୍ଟ କରିଦେବି, ମୁଁ ଆପଣଙ୍କୁ ମଧ୍ୟ ଦେଇଦେବି। ସେ ଯେଉଁ ପ୍ରିଭିୟସ୍ ଇୟର୍ ପେପର୍ ରହିଛି, ତାକୁ ମଧ୍ୟ ତା'ର PDF ଗୁଡ଼ିକ ମୁଁ ଦେଇଦେବି। 2019 ମସିହାରେ ଟୋଟାଲ୍ ହେଇଥିଲା 6ଟା ସିଫ୍ଟ ପେପର୍, ଗୋଟେ 3 ଜୁନରେ ଆଉ ଗୋଟେ 4 ଜୁନରେ ହୋଇଥିଲା। ତେଣୁ ଟୋଟାଲ୍ 3 3 6ଟା ପେପର୍ ହୋଇଥିଲା, ତାକୁ ଦେଇଦେବି। ଏବଂ 2018 ମଧ୍ୟ କିଛି ରହିଛି, ସେ 2018 ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି, କିମ୍ବା ଆପଣ ଅନଲାଇନ୍ ବି ଡାଉନଲୋଡ଼ କରିପାରିବେ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ତେଣୁ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ କି ଆପଣ ନେକ୍ସଟ ଭିଡ଼ିଓ ଗୁଡ଼ିକୁ ଯେମିତି ବି କେବେ ବି ମିସ୍ ନ କରିପାରନ୍ତି। So thank you for watching this video.